ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନା। ଆଜି ଆମେ ପ୍ରସ୍ତୁତ କରାଯାଉଛୁ ନଡ଼ିଆ ବରା ତରକାରୀ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ।
ଗୋଟେ ନଡ଼ିଆକୁ କୋରିଦେବା। ସେହି ନଡ଼ିଆ କୋରାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ସେଥିରେ 2 ଚାମଚ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ସେଥିରେ ଆମେ 3 ଚାମଚ ଚାଉଳ ଗୁଣ୍ଡ ପକାଇବା। 1 ଚାମଚ ଲାଲ ଲଙ୍କା ଗୁଣ୍ଡ ପକାଇବା। 1 ଚାମଚ କରି ପାଉଡ଼ର ପକାଇବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଇ ତାକୁ ଭଲକରି ଆମେ ମିଶାଇଦେବା। ଭଲକରି ମିଶାଇଦେବା, ଯେମିତି ପାଣିଆ ନ ହୁଏ, ଟିକେ ଶୁଖା ଶୁଖା ରହିବ। ନହେଲେ ପାଣିଆ ହେଲେ ବରାଟା ଆମର ତେଲରେ ପକାଇଲାକୁ ଫିଟିଯିବ। ତାପରେ ଆମେ ଅଦା, ରସୁଣ, ପିଆଜକୁ ଭଲକରି ଟିକେ ପାଣି ଦେଇକରି ଭଲସେ ପେଷ୍ଟ ଗୋଟେ ବନେଇବା। କରେଇରେ ତେଲ ଗରମ କରିବା। ଗ୍ୟାସ୍ ଲଗେଇ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେ ନଡ଼ିଆ ପେଷ୍ଟକୁ ଆମେ ଛୋଟ ଛୋଟ ବରା ଆକାର କରିକିରି ତାକୁ ଭଲସେ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ତାପରେ ତାକୁ ଛାଣିକିରି ଅନ୍ୟ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଯଦି ବରାଟା ପକାଇଲା ପରେ ଆପଣଙ୍କ ବରାଟା ଫିଟି ଯାଉଛି, ସେଥିରେ ତାପରେ ସେଥିରେ ଆଉ 2 ଚାମଚ ଚାଉଳ ଗୁଣ୍ଡ ଦେଲେ ସେ ଟାଇଟ୍ ହେଇକି ରହିବ, ଫିଟିବନି ବରାଟା। ତାପରେ ବରାଟା କାଢ଼ିଲା ପରେ ସେଇ ଯେତିକି ତେଲ ଥିବ ସେଥିରେ ଆମେ ଆଳୁଟାକୁ ଭାଜିଦେବା। ଏଇଠି ମୁଁ ଗୋଟେ ବଡ଼ କଞ୍ଚା ଆଳୁକୁ ନେଇକି ତାକୁ କ୍ୟୁବ୍ ଆକାରରେ କାଟିଛି। ସେଇ ବଳକା ତେଲରେ ସେ କଞ୍ଚା ଆଳୁଟାକୁ ମୁଁ ଭାଜିଦେଲି। ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେ ବଳକା ତେଲରେ ଗୋଟେ ତେଜପତ୍ର ପକାଇବା, ଗୋଟେ କଟା ପିଆଜ ପକାଇବା। ପିଆଜ ଭାଜି ହେଲା ପରେ ଆମେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟଟା ପକାଇବା। ଅଳ୍ପ ଟିକିଏ ପାଣି ଦେବା। ଅଳ୍ପ ଟିକିଏ ପାଣି ଦେଇ ତାକୁ ଭଲସେ କଷିବା। କଷିବା ସମୟରେ ଲାଗିଯିବାର ଚାନ୍ସ ଥାଏ, ତେଣୁ ଟିକେ ଟିକେ ପାଣି ଦେଇକରି କଷିବା। ତାପରେ ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ତାକୁ ଆଉ ଟିକେ ଭାଜିବା। ତାକୁ ଟିକେ କଭର୍ ଦେଇଦେବା, ନହେଲେ ଛିଟିକିରି କରେଇ ସାରା ପଡ଼ିବ। ଏଇ ପେଷ୍ଟଟା ଭଲକରି କଷିଲା ପରେ ସେଥିରେ ଆମେ କଟା ଟମାଟୋ ଗୋଟେ ପକାଇବା।
ଲୁଣ ଟିକେ ଲୁଣ ପକାଇବା। ଟମାଟୋ ଲୁଣ ପକାଇଲେ ଟମାଟୋଟା ଶୀଘ୍ର ମେଲ୍ଟ କରିଯାଏ। ସେଥିପାଇଁ ଟମାଟୋ ଦେଲା ପରେ ଆମେ ଲୁଣ ପକାଇଲେ ଟମାଟୋର କଞ୍ଚା ଅଂଶଟା ରହେନି। ତାକୁ ଘୋଡ଼େଇ ଘୋଡ଼େଇ ଭଲସେ ଟିକେ କଷିବା। ତା'ର ପିଆଜର ବଟାର ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ କଷିବା। ଟିକେ ଟିକେ ପାଣି ଦେଇକି ତାକୁ ଭଲସେ କଷିବା। ତାପରେ ସେଥିରେ ଆମେ ଦେବା ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ। 1 ଚାମଚ ପକାଇ ପାଣି ଟିକେ ଦେଇ ତାକୁ ଭଲସେ କଷିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷିବା। ଟମାଟୋକୁ ଦାବିକିରି ତାକୁ ମିଶାଇ ଦେବା। ତାପରେ ଟିକେ ଗରମ ମସଲା ଗୁଣ୍ଡ ପକାଇବା। ଆମେ ଭାଜି ରଖିଥିବା ଆଳୁକୁ ସେଥିରେ ମିଶାଇବା। ଆଳୁ ପକାଇ ସାରିଲା ପରେ ଭଲକରି ଗୋଳେଇ ଗାଳେଇ ଦେଇକରି ତାକୁ ଭଲସେ ଆଳୁ ସାଙ୍ଗରେ ଯଦି ମସଲାଟା ମିଶିଯିବ, ସେଇ ଅନୁସାରେ ତାକୁ ଗୋଳେଇବା। ସେଥିରେ ପାଣି ଗୋଟେ ଗ୍ଲାସ୍ ଦେଇକରି ଭଲକରି ଗୋଳେଇକିରି ତାକୁ କଭର୍ କରିଦେବା। ଗରମ ପାଣି ଟିକେ, ଯଦି ଆମେ ଗରମ ପାଣି ଟିକେ ଦେବା, ତେବେ ତରକାରୀର ଟେଷ୍ଟଟା ଟିକେ ଭଲ ହୁଏ। ତେଣୁ ଆମେ ଟିକେ ହାଲକା ଗରମ ପାଣି ଦେବା। ତାପରେ ତାକୁ କଭର୍ ଦେଇଦେବା। ହାଲକା ମିଡ଼ିୟମ୍ ଆଞ୍ଚରେ ବସେଇବା। ଆଳୁଟା ସିଝିଗଲା ପରେ ସେଥିରେ ଧନିଆ ପତ୍ର ପକାଇବା। ତାପରେ ଲାଷ୍ଟକୁ ଆମେ ଖାଇବାର ଅଳ୍ପ ସମୟ ପୂର୍ବରୁ ବରାଟା ସେଥିରେ ପକାଇବା। ନହେଲେ ଆଗରୁ ପକାଇଲେ ବରାଟା ପୁରା ମିଶିଯିବ, ବରାଟା ଭାଙ୍ଗିଯିବ। ସେଥିପାଇଁ ଆମେ ଜଷ୍ଟ ଖାଇଲା ପୂର୍ବରୁ ବରାଟା ପକାଇକିରି ସର୍ଭ କରିବା। ଏଥର ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ଆପଣଙ୍କୁ ଅନୁରୋଧ, ଆପଣ ଘରେ କରିବେ, ଖାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ।